ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଭ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ନ ଗାଧେଇକି, ନ ବ୍ରସ୍ କରିକି ଆଉ ସେଜରୁ ଉଠିଲି ତ ମୁଁ ଷ୍ଟାର୍ଟ କରୁଛି, କାହିଁକିନା ରିସି ଉଠିଲା ବେଳେ କିଏ ନଖରାମି କରୁଛି ମୁଁ ସେଇଟା ଦେଖେଇବି। କିନ୍ତୁ ଶୋଇଛି, ସ୍କୁଲ ଯିବନି ବୋଲି ସ୍କୁଲ ଆଗରୁ ଯାଉଥିଲା, ଏବେ ଭାରି ନଖରାମି କରୁଛି। ଆଉ ଏବେ ଟିକେ ଟିକେ ଯାଉଛି, ତଥାପି ତାର ମାନେ ରୋଲ୍ କେଉଁ ଭଳିଆ ଆପଣମାନେ ଦେଖନ୍ତୁ କେମିତି ହେଉଛି ଯେ। ତ ଶୋଇଛି, ତାକୁ ମୁଁ ଏବେ ଉଠେଇକି ସ୍କୁଲ ଛାଡ଼ିବି। ନିଦ ବି ବହୁତ ଜୋରେ ଲାଗୁଛି, ହେଲେ କ'ଣ କରିବା, ସକାଳୁ ତ ସବୁ ମାଆମାନଙ୍କର ଏଇ ରୁଟିନ୍, ଆଉ କ'ଣ କରିବା। ତା ବାବା ଶୋଇଛନ୍ତି। ରିସି ବାବୁନି, ଓଇ ବାବୁନି, ଉଠିଯା, ସ୍କୁଲ ଯିବୁନୁ? ସ୍କୁଲ ଯିବୁନୁ କହିଲୁ? ସ୍କୁଲ ଯିବୁ ନା ନାଇଁ? ସ୍କୁଲ ଯିବୁ ନା ନାଇଁ ଯେ? ଉଠୁଯା, ଉଠିଯା ଧନ, ଧନ ଉଠିଯା। ବାବୁନି, ମୁଁ ବାବୁନି କାଇଁ? ଦେଖି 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 ଦେଖି, ଉଠିଯା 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 ଉଠିଯା, ଉଠ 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 ଉଠ। ଏ ସ୍କୁଲ ଲେଟ୍ ହେଲାଣି ବାବା, ଉଠିଯା ଉଠିଯା, ଉଠିଯା। ଦେଖି ଏ ଜାଣିଛୁ, ତୁ ଆଜି ନେଇକି ଯିବୁ କି ଫିଷ୍ଟି ହବ ବୋଲି ପଇସା? ଆଜି ମୋ ସ୍କୁଲ, ଆଜି ମୋ ପୁଅର ପଇସା ନେଇକି ଯିବ, ତାଙ୍କ ସ୍କୁଲରେ ନ୍ୟୁ ଇୟର୍ ପାଇଁ ଫିଷ୍ଟ ଅଛି, ମୋ ପୁଅ ନେଇକି ଯିବ। ଧନ ଡ୍ୟାନ୍ସ ବି ଅଛି, ମୋ ପୁଅ ଶିଖିବ, ଆନୁଆଲ୍ ଫଙ୍କସନ୍ ଅଛି ବି ତାଙ୍କର, ସେଥିପାଇଁ ଡ୍ୟାନ୍ସ ଶିଖିବା ହେଉଛି। ଏଦିକି ଉଠିଗଲୁ ଉଠିଗଲୁ ଉଠିଗଲୁ, ଦେଖ ଦେଖ ଦେଖ, ଅନା ଅନା ଅନା, ଅନଉନୁ। ଏଇ ଏମିତି ହିଁ ନଖରାମି ସେ କାଢ଼ିବ, ଏମିତି ନଖରାମି ପୁରା ଉଠିଲା ଆସକୁ ଏମିତି ହେଉଛି, ଦେଖୁଛନ୍ତି କେମିତି ହେଉଛି? ଉଠେ, ଯିବୁ କି ସ୍କୁଲ ଯିବୁ କି? ଦେଖେ, ଦେଖୁନୁ, ଦେଖେ, ସବୁ ପିଲା ସ୍କୁଲ ଯିବେ, ଆଉ ସ୍କୁଲ ଯେତେବେଳେ ଯିବେ ସେତେବେଳେ କହିବେ ଗଧ ପିଲାଟା, ଗଧ ପିଲାଟା, ଗଧ ପିଲାଟା। ଆଉ ତୁ ପୁଣି ପଇସା ନେଇକି ଯିବୁ ନା ନାଇଁ? ଯଦି ଆଜି ପଇସା ନ ନେଇକି ଯିବୁ ତାହେଲେ କ୍ୟାନସଲ୍ ହେଇଯିବ ତମ ଫିଷ୍ଟି। ଯିବୁ କି ସ୍କୁଲ? ନିଦଟା କ'ଣ ଭାଙ୍ଗୁନି, କେତେ ଜଲ୍ଦି ଶୋଇକି ପୁଣି କାଲି ଦେଖ କେମିତି ଧନଟା। ଆଉ ଗୋଟେ ଗଧ କେମିତି ଶୋଇଛନ୍ତି ଦେଖ। କିନ୍ତୁ ମୁଁ ତାଙ୍କୁ କିଛି କହିବିନି, ତାଙ୍କର ମୋର କଥାବାର୍ତ୍ତା ନାହିଁ, କଥାବାର୍ତ୍ତା ବିଲକୁଲ ନାହିଁ। ଚାରିଥର କାଲି ଉଠେଇଛି ମୁଁ, କିନ୍ତୁ ମଣିଷର ମାନବିକତା ହିଁ ନାହିଁ, ତ ସେ ଉଠିବେ କାହିଁକି? ନ ଉଠନ୍ତୁ। ତ ଏବେ ମୋ ବାବୁନି ଉଠିଗଲା, ମୋ ଧନ। ଏବେ ଚାଲ ସ୍କୁଲ ଯିବା ପାଇଁ ମୋ ଧନକୁ ମୁଁ ରେଡ଼ି କରିଦେବି। ମୋ ଧନ ପୁଅ ଭଲଟା, ବହୁତ ଭଲ ପିଲାଟା। ଚାଲ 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 ଚାଲ।
ସରିଗଲା।
ତ ରିସି ବାବା ପୁରା ରାଗି ଯାଇଛନ୍ତି। ଗୁଡ଼ି ପାଇଁ ସୂତା ଆଣିକି ଥୋଇଥିଲେ, ସୂତା ଏ ପିଲା କୁଆଡ଼େ ନେଇକି। ଏଇ ସେ ଡ୍ରେସଟା କାହିଁ ପିନ୍ଧା ହଉନି ଯେ? ପିନ୍ଧିଲୁ?
ତୁ ପିନ୍ଧିଦେ।
ଦେଖ କେମିତି ହଉଛି। ଆମର ଆସିଯାଇଛି ଗୁଡ଼ି, ମକର ସଂକ୍ରାନ୍ତି ଆସୁଛି ତ ଗୁଡ଼ି ଗୁଡ଼ିଆ ନହେଲେ ହେବନି। ଇଏ ଗୁଡ଼ି ଗୋଟେ ଆସିଥିଲା, ତାକୁ ରିସି ଛିନଛତ୍ର କରିକି ଫୋପାଡ଼ି ଦେଲା। ଦେଖି ସେ ଗୁଡ଼ିଟା ଦେଖିଲ ହେଇଛି, ସେ ଗୁଡ଼ି ଗୋଟେ ଆସିଥିଲା, ଏଇଟା ଆଜି ଆସିଛି। ତ ଗୁଡ଼ି ଉଡ଼ିଆଟା ନହେଲେ ମକର ସଂକ୍ରାନ୍ତି କି କିଛି ମଜା ଆସିବନି। ଗୁଡ଼ି କ'ଣ ଦେବି?
ଫୁଟେଇବାକୁ ଏଇଟା।
ଫୁଟେଇବାକୁ ସେପ୍ଟା ବି ନେଇଥିଲୁ, ଦେଲୁ।
ନା ନା, ସେ ଯୋଉ ମୋ ବାପା ପୁଅ
ଧରିଛି।
ଦେ।
ପୁରା ଖରା ହଉଛି, ପବନ ବିଲକୁଲ ନାହିଁ। ଏ ଗୁଡ଼ି କେମିତି ଉଡ଼ିବ କିରେ? ଗୁଡ଼ି ବନ୍ଧା ହେଇଗଲା, ଚାଲିଲେ ଛାତ ଉପରକୁ ବାପ ପୁଅ। ତ ମୁଁ ବି ଚାଲିବି। ଘରର ଡୋରଟା କ୍ଲୋଜ୍ କରିଦେବା। ଚାଲିଲେ ଚାଲିଲେ ଛାତ ଉପରକୁ। ଚାଲିଲୁ ଆମେ ଛାତ ଉପରକୁ ଗୁଡ଼ି ଉଡ଼ିବାକୁ। ପବନ ତ ନାହିଁ, କେମିତି କ'ଣ ଉଡ଼ିବ? ଛାତ ଦେଖୁଥିବେ ଆପଣମାନେ କେତେ କଳା, ହ୍ୱାଇଟ୍ ମାର୍ବଲ ହେଇଛି, ବ୍ଲାକ୍ ମାର୍ବଲ।
ତମର ବା ପବନ ହଉଥିଲା।
ପବନ ହଉଛି, ପିଲା ଉଡଉନ୍ତୁ ଆକାଶକୁ ଅନେଇକି ପିଲା ଉଡଉ।
ଜମା କୋଉଠି ଉଡୁନି।
ତୋ ମୁଣ୍ଡ ସମସ୍ତେ ଉଡଉନ୍ତି, ପବନ ନାହିଁ।
ପବନ ବା ଚାରିପଟୁ ଆଉଛି, ମାନେ ଗୋଟେ ଗୋଟେ ପଟୁ ହେଲେ ସିନା।
ଗାଁରେ।
ତ ସାଙ୍ଗମାନେ, ଏଠି ଭାବୁଥିବେ ଆପଣମାନେ କ'ଣ ପାଇଁ ମାଟି ପଡ଼ିଛି।
ଫସଲ କରାହବ।
ଏଥିରେ ଶାଗ ଗଛ ଲଗେଇବେ ଆମ ନନା।
ଜମା ଲାଗିବନି।
ଶାଗ ଗଛ ଲଗେଇବେ, ଶାଗ ଏପଟେ ଲାଗିବ। ଶାଗ କେତେ ବଡ଼, ଏଥିରେ ଗାଧେଇ ପଡ଼ିବ। ଏମିତି ବଡ଼ ହେଇଛି, ଏଟା ଗାଧେଇ ପଡ଼ିବ।
କରୁନୁ, ୟା ଦେହରେ ବନ୍ଧା ହବ। ଲାଞ୍ଜ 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 ରଖ।
ଏ ଭଗବାନ, ତାଙ୍କ ଗୁଡ଼ି ପୁରା ଘୁ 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 କରୁଛି।
କଟା ମୁଣ୍ଡ ତ ଛାଡ଼େ।
ହେଲେ ତାର ଲାଞ୍ଜ ନହେଲେ ଜମା ଉଡ଼ିବନି ତ।
ଲାଞ୍ଜ ନହେଲେ ବି ଉଡ଼ିବ, ଉଡ଼ିବନି କାହିଁକି? ଉଡ଼ିବ।
ଗୁଡ଼ି ଗାଁରେ ହେଇଯାଉଛି ଗୋଟେ ପିଲାର ରେ। କଷ୍ଟ କାହା ଇଏରୁ ମାଟି ଜମା ବି ଦେବେନି। ଆମର ତ ଏଠି ଘର ହିଁ ଅଛି। ତ ଏଇଠୁ ମାଟି ବୁହାଇକି ଆଣି ଦୁଇ ମହଲା ଉପରକୁ ମାଟି ଆଣିକି ଅଳ୍ପ ପଡ଼ିଛି। ୟା ପରେ ଇଏ ପକେଇଛନ୍ତି, କ'ଣ ସିଏ କ'ଣ ଗୋଟେ ପକେଇଛନ୍ତି, ଯେଉଁ ଖତ ଟାଇପ୍ର ହେବା ପାଇଁ, ଭଲ ମାଟି ହେବା ପାଇଁ। ଏପଟଟା ଖାଲି ଅଛି, ଏପଟଟା ବି ଧୀରେ ଧୀରେ ବୁହା ହେଇକି ଆସିକି ପଡ଼ିବ।
ପବନଟା ହଉଥିଲା, ପୁଣି ପଳେଇଲା।
ଗୁଡ଼ି ଉଡ଼ଉଛନ୍ତି।
ବୋତଲ ଛାଡ଼ିଦେ।
ଗୁଡ଼ି ପବନ ନାହିଁ ରେ, ଉଡ଼ିବ କୁଆଡ଼ୁ ଉଡ଼ିବ?
ପବନ ଟିକେ ହାଲକା ପବନ, ଖାଲି ଟିକେ ଉପରକୁ ଉଠିଗଲେ ଚାଲିବ। ଲାଇନ୍ ତାରଟା ଅଛି ତା ଉପରେ ଡିଆଁ।
ତ ସାଙ୍ଗମାନେ, ଆମର ଏଠି ପାଣି ଥୁଆ ହେଇଛି। ଇଏ ହେଲା ପାଣି ଆସିକି 5 କିଲୋମିଟର ଦୂରରୁ ଆସିକି ପାଣି। ଏ ପାଣି ଆମର ଭଲ ନୁହଁ, ଆଇରନ୍ ପାଣି ବୋଲି ଗଛ ସବୁ ମରିଯାଉଛି। ତ ସେଥିପାଇଁ ନନା ଆଣିକି 5 କିଲୋମିଟର 10 କିଲୋମିଟର ଦୂରରୁ ପାଣି ଆଣିକି ପକାଉଛନ୍ତି ଗଛରେ। ଏମିତି ଆମର ଚାଲିଛି। ପବନ ହେଲା ବେଳେ ତ ତମେ ଛାଡ଼ୁନ। ମୁଁ ଧରିକି ଛାଡ଼ିବି? ଏଇ ତୁ ଫୋନ୍ ଧରି। ପବନ ହିଁ ହଉନି, ଆଉ ଉଡ଼ିବ କୁଆଡ଼େ ଯେ? ଏ ହେଲା, ପବନ ହେଲା।
ସିଆଡ଼େ କୁଆଡ଼େ ଲଗେଇ ଦେଇଛି, ଏ ଦେଖ ଗଲା। ସିଆଡ଼େ କୁଆଡ଼େ ବୋତଲରେ ଲଗେଇ ଦେଇଛି ବା।
ଫାଇନାଲି ଆମ ଗୁଡ଼ି ଉଡ଼ିଛି। ମୁଁ ଫାଇନାଲି ଗୁଡ଼ି ଉଡ଼ିଛି। କେତେ ଖୁସି, କେତେ ଖୁସି! ଫାଇନାଲି ଉଡ଼ିଛି ଗୁଡ଼ି, ଫାଇନାଲି ଉଡ଼ିଛି। ମଜା ଆସିଗଲା। ଉଡ଼ିଛି, ଉଡ଼ିଛି। ତ ଫାଇନାଲି ଆମ
ମୋ ପୁଅ ଉଡଉଛି ଟିକେ।
ଇରେ ବାପରେ, ଇରେ ବାପରେ! ଓ ଏ ବାପ, ସେ କେମିତି ଭିଡୁଛି! ଏ ହେଲେ ଦେଖ।
କରୁନୁ ତାର ଭିଡ଼ିଓ।
ରିସି ତା ବାବାଙ୍କୁ ପୁରା ହଇରାଣ କରୁଛି, ଖାଲି ମତେ ଦିଅ, ମତେ ଦିଅ। ପବନଟା ହଉନି। ଉଡ଼ିଛି ଥରେ ଗୁଡ଼ି ମାନେ ଖସିଯିବ, ଖସିଯିବ, ଆଉ ହବନି।
ମୁଁ ଖାଲି ତାକୁ ଏମିତି ହାତରେ।
ଖସିଯିବ ଆଉ, ଖସିଯିବ ଆଉ। ଉଡ଼ିଥିଲା ଆଉ ଖସିଯିବ ଆଉ।
ଆରେ ବାଇଆ ପିଲା, ପବନ ହଉନି ନା, ଗୁଡ଼ି ଖସି ଯାଉଛି ବା। ଏ ଦେଖୁନୁ, ଉଡୁନି ଜମା।
ହେଇଛି, ଆଇଲା ହାରି, ଦେଖିଲୁ? ଆରେ ଗୁଡ଼ିଟା ବା ପବନ, ତୁ ବା ଉଡ଼େଇଲୁ। ଏ କି ଛୁଆ ମାନେ, ପବନ ବିଲକୁଲ ନାହିଁ, ଗୁଡ଼ିଟା ଉଡ଼ିଥିଲା।
ପବନ ହେଲେ ସିନା ଉଡ଼ିବ, ପବନ ହେଲାନି ବା, ଗୁଡ଼ି ପଡ଼ିଲା ତଳକୁ।
ଗୁରଉଛି ଖାଲି ଆଉ।
ଗୁରଉଛି ନା, ମୁଁ ଛାଡୁଛି ସୂତା। ଏ ବର୍ଷା ଏଇଠି ଖୋଲୁଛି।
ଏ ହେ।
ଏଇ ରିଷିର ଗୁଡ଼ି ଉଡ଼ିଆ ଚାଲିଛି। ସିଆଡ଼େ ସେମିତି କାହିଁ ଛାଡୁଛୁ? ମା ପୁଅଙ୍କର କମ ରଙ୍ଗ। ଫାଇନାଲି ଆଜି ମୋ ପୁଅ ଗୁଡ଼ି ଉଡ଼େଇ ପାଇଲା। ପବନ ଟିକେ ସାଥ ଦଉନି।
ମିଶନ ସକ୍ସେସଫୁଲ ହେଲା। ଆରେ ବାପରେ, କଣ ହଉଛି ସେ?
ଗଛରେ ଲାଗିଯିବ।
କଣ ରିସି କଣ ହଉଛି?
ଛାଡ଼ିଲୁ, ଛାଡ଼ିଲୁ, ଛାଡ଼ିଲୁ। ପବନ ହଉନି, ମୁଁ ଖାଲି କେତେ।